ମହାରାଷ୍ଟ୍ର ପାଇଁ କଳା ଦିବସ। ବିମାନ ଦୁର୍ଘଟଣାରେ ଚାଲିଗଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀରେ ଅବତରଣ ବେଳେ ଚାର୍ଟାର୍ଡ ଫ୍ଲାଇଟ୍ କ୍ରାସ୍। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କାଲି ଶେଷକୃତ୍ୟ ପାଳନ ହେବ। ତିନିଦିନିଆ ରାଜ୍ୟସ୍ତରୀୟ ଶୋକ। ଦୁଃଖ ପ୍ରକାଶ କଲେ ବିଶିଷ୍ଟ ବ୍ୟକ୍ତି। ଅଘଟଣରେ ଅନ୍ୟ ଚାରିଜଣଙ୍କ ମୃତ୍ୟୁ। କେମିତି ହେଲା କ୍ରାସ୍? ଡିଜିସିଏର ତଦନ୍ତ ନିର୍ଦ୍ଦେଶ।
बीते 10-11 वर्षों में भारत ने हर क्षेत्र में अपनी नींव मजबूत की है।
ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ଉଭୟ ଗୃହକୁ ସମ୍ବୋଧିତ କଲେ ରାଷ୍ଟ୍ରପତି। ବଖାଣିଲେ କେନ୍ଦ୍ର ସରକାରଙ୍କ ସଫଳତା। ଗରିବ ଲୋକ ହୋଇଛନ୍ତି ସଶକ୍ତ। 4 କୋଟି ଲୋକଙ୍କୁ ମିଳିଛି ପକ୍କା ଘର। ଜିରାମଜି ଯୋଜନାରେ ଲୋକଙ୍କୁ ମିଳିବ କାମ। 25 କୋଟିରୁ ଅଧିକ ଲୋକ ଗରିବରୁ ହେବେ ମୁକ୍ତ। କାଲି ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ।
ଇନପୁଟ ସବସିଡି ଆସିଷ୍ଟାନ୍ସ ଦେଇପାରିବୁ ନାହିଁ। ମଦ ବିକିଲେ ଦେବ, କିନ୍ତୁ ଧାନ ବିକିଲେ ଦେବନି।
କାହିଁକି ସେ ଚାଷୀଙ୍କ ପ୍ରତି ଏତେ ତାଙ୍କର ମାନେ ବୈମାତୃକ ମନୋଭାବ?
ଅଖଚକ ବନ୍ଦ। ଖୋଲିଲାନି ଦୋକାନ ବଜାର, ଚାଲିଲାନି ଗାଡ଼ି ମୋଟର। ସାରା ରାଜ୍ୟରେ ଓଡ଼ିଶା ବନ୍ଦର ପ୍ରଭାବ। ନବନିର୍ମାଣ କୃଷକ ସଂଗଠନ ରଣହୁଙ୍କାର। ଚାଷୀ ସମସ୍ୟା, ପିୟୁସିସି ନାଁରେ ମନଇଚ୍ଛା ଫାଇନ୍କୁ ବିରୋଧ। ସ୍ମାର୍ଟ ମିଟର ଲଗାଇବା ନାଁରେ ଶୋଷଣ କରୁଛି ଟାଟା ପାୱାର। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ବିଜେପି କହିଲା ଫ୍ଲପ୍।
କଲମା ବ୍ୟାରେଜ ତଳେ ବାଲିବନ୍ଧ ହେଇଛି, ସେ ବାଲିବନ୍ଧ ହଟେଇବା ପାଇଁ ଆମେମାନେ ସେଠିକୁ ଯିବୁ।
ଯଦି ସିଏ ଆମକୁ ପାଣି ନଦେବେ, ତାହେଲେ ଲଢ଼େଇ ଜୋରଦାର ହେବ।
ଶୁଣୁନାହାନ୍ତି ସରକାର। ଅଣ୍ଟା ଭିଡ଼ିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। କାଲି ଭାଙ୍ଗିବେ ଛତିଶଗଡ଼ର ବେଆଇନ ବାଲିବନ୍ଧ। ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହତାଶ ହେବା ପରେ ପଦକ୍ଷେପ। ବିଜେଡି କହିଲା ଜନ ଅସନ୍ତୋଷର କାଲି ଦେଖିବାକୁ ମିଳିବ ପ୍ରତିଫଳନ। ସରକାରଙ୍କ ପ୍ରତାରଣାର ଫଳ ବୋଲି କହିଲେ ଭକ୍ତ। ବିଜେପି କହିଲା ସମାଧାନ ଲାଗି ଜାରି ରହିଛି ପ୍ରୟାସ।
ନିଶ୍ଚିତ ଭାବରେ କଂଗ୍ରେସ, ବିଜେଡି ଦି ଜଣ ଯାକ ଆମକୁ ସମର୍ଥନ ଦେବେ।
ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି, ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯିବି।
ରାଜ୍ୟସଭା ଚତୁର୍ଥ ଆସନ ସସ୍ପେନ୍ସ। ବିଜେଡି ସାଜିବ କିଙ୍ଗ ମେକର। ସଂଖ୍ୟା ନାହିଁ ହେଲେ ଆଶା ଅଧିକ। ବିଜେପି ପରେ କଂଗ୍ରେସ ମାଗିବ ନବୀନଙ୍କ ସମର୍ଥନ। ପିସିସି ସଭାପତି ବିଜେଡି ସୁପ୍ରିମୋଙ୍କୁ ଭେଟିବାକୁ ଫେବୃଆରୀ ପ୍ରଥମ ସପ୍ତାହ ଲାଗି ମାଗିଛନ୍ତି ସମୟ। ବିରୋଧୀ ଦଳ ଉପନେତା କହିଲେ ନବୀନ ନେବେ ନିଷ୍ପତ୍ତି। ବିଜେପି କହିଲା ରାଜନୀତିରେ ସବୁ ସମ୍ଭବ।
କାର୍ଯ୍ୟପ୍ରଣାଳୀକୁ ଆମେ ଆହୁରି କେମିତି ସୁଗମ କରିହେବ, ଏ ସବୁ କଥାକୁ ଆଖି ଆଗରେ ରଖିକି ଆମେ ତାର ପ୍ରକ୍ରିୟାକୁ ଯାଉଛୁ।
ସରକାରଙ୍କ ପାଖରେ ରହିବ ଠିକାଦାରଙ୍କ ସମସ୍ତ ତଥ୍ୟ। ଆରମ୍ଭ ହେଲା ୱାନ୍ ପ୍ୟାନ୍ ୱାନ୍ ଲାଇସେନ୍ସ ବ୍ୟବସ୍ଥା। 50 କୋଟିରୁ ଅଧିକ 82ଟି ପ୍ରକଳ୍ପର ସମୀକ୍ଷା କଲେ ବିଭାଗୀୟ ମନ୍ତ୍ରୀ। ରାଜସ୍ୱ, ଜଙ୍ଗଲ ଓ ଶକ୍ତି ବିଭାଗ ସହ ସମନ୍ୱୟ ରଖିବାକୁ ପରାମର୍ଶ। ସଠିକ୍ ସମୟରେ ପ୍ରକଳ୍ପ କାମ ସାରିବା ଉପରେ ଗୁରୁତ୍ୱ। ଏଣିକି ଅନଲାଇନରେ ବୁକିଂ ହେବ। ଡାକବଙ୍ଗଳା।
ତାଙ୍କର ଯେହେତୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ତ ଆମେ ଆଶଙ୍କା କରୁଛୁ କି ତାଙ୍କର କୌଣସି କ୍ରିମିନାଲ ଆକ୍ଟିଭିଟି କରିବା ପାଇଁ ଏଇଟା ବୋମା ଭିଡ଼ୁଥିଲେ।
ଭୁବନେଶ୍ୱର ସୁନ୍ଦରପଦା ନ୍ୟୁ ଆଜାଦ ନଗର ବୋମା ବିସ୍ଫୋରଣ ମାମଲା। ଦେଶଦ୍ରୋହ ଲିଙ୍କରେ ଏନ୍ଆଇଏର ଛାନଭିନ୍। ଅଘଟଣ ଘଟାଇବାକୁ ଚାଲିଥିଲା ଯୋଜନା। ଆହତ ଯୁବକ ନାଁରେ ପୂର୍ବରୁ ରହିଛି ଅନେକ ସଙ୍ଗୀନ ମାମଲା। ମାମଲା ରୁଜୁ। ସେପଟେ ବାଲିପାଟଣା ନରିଶ ବାଣ ବିସ୍ଫୋରଣ ଘଟଣା, ସାଇଣ୍ଟିଫିକ୍ ଟିମ୍ ପୋଲିସର ଖୋଳତାଡ଼। ଏବଂ ସାରା ଉତ୍ତର ଭାରତରେ ତୁଷାରପାତ ଜାରି। ଜାମ୍ମୁ ଓ କାଶ୍ମୀରରେ ଜୀବନଯାତ୍ରା ବାଧାପ୍ରାପ୍ତ। ବିମାନ ସେବା ବାତିଲ। ଚତୁର୍ଥ ଦିନରେ ବି ହିମାଚଳ ପ୍ରଦେଶରେ ତୁଷାର ତାଣ୍ଡବ। ଫସିଛନ୍ତି ବହୁ ପର୍ଯ୍ୟଟକ। ଭରମାରରେ ଧସିଲା ଗ୍ଲାସିୟର। ବରଫରେ ପୋତି ହୋଇଗଲା ତିନି ଦୋକାନ, ଦୁଇ ଗାଡ଼ି। ଜିଲ୍ଲାର 119 ରୋଡ ବନ୍ଦ। ଉତ୍ତରାଖଣ୍ଡରେ ଏବେ ବି ଟଳିନି ବିପଦ।